ବାଇକ୍ ଦୁର୍ଘଟଣା, ତିନି ଗୁରୁତର ଆହତ, ଏସ୍ସିବିକୁ ସ୍ଥାନାନ୍ତର। ସୁକିନ୍ଦା ହରିପୁର ଯିବା ରାସ୍ତାରେ ଘଟିଛି ଦୁର୍ଘଟଣା। ଖବର ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ହରିପୁର ଯିବା ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣା। ସୂଚନା ଅନୁଯାୟୀ, ରାଜଖୋଲା ଗ୍ରାମର ସନ୍ତୋଷ ପ୍ରଧାନ, ଜେନାପୁର ବାସିନ୍ଦା କ୍ଷୀରୋଦ ଜେନା, ଅତା ବାସିନ୍ଦା ଦୀପୁ ମଲ୍ଲିକ ବାଇକ୍ ଯୋଗେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ସହିତ ଦୁର୍ଘଟଣା ଘଟିଥିଲା। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ତିନି ଜଣଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତିନି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ପଠାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।